ବହୁତ କିଛି ଡିଫରେନ୍ସ ଅଛି ଆଗ ଅପେକ୍ଷା, ଏବେ ବହୁତ କିଛି ଚେଞ୍ଜ ହେଇଛି। ଆଗରୁ ମହିଳାମାନଙ୍କ ପ୍ରତି ଟିକେ ସେତେ ସଚେତନ ନଥିଲେ, ବଟ୍ ଏବେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତାପରେ ଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ପାଇଁ ବି ହ୍ୱିଲ୍ ଚେୟାର ବ୍ୟବସ୍ଥା ରହୁଛି, ମାନେ ତାଙ୍କେ କେମିତି ସୁରକ୍ଷାର ସହିତ ଯାଇକି ସମସ୍ତେ ସୁରକ୍ଷାକର୍ମୀ ବି ବହୁତ ଯତ୍ନରେ ସମସ୍ତଙ୍କୁ ନେଇକି ଯିବା ଆସିବାରେ ଧ୍ୟାନ ଦେଉଛନ୍ତି। ତାପରେ ପାନୀୟ ଜଳର ବ୍ୟବସ୍ଥା ରହିଛି। ତା ସହିତ କୋରାପୁଟ ଜୟପୁରରେ ଖାଇବା ପାଇଁ ଷ୍ଟଲ୍ ବ୍ୟବସ୍ଥା ସେତେ ନଥିଲା, ବଟ୍ ଏବେ ଷ୍ଟଲ୍ ବ୍ୟବସ୍ଥା କରାଯିବ ଆଗକୁ। ଖାନା ପିନାର ବ୍ୟବସ୍ଥା ରହିବ, ଛୁଆମାନଙ୍କ ପାଇଁ ବି ଭଲ ସୁବିଧା ରହିବ, ବ୍ୟବସ୍ଥା ରହିବ ଖେଳାଖେଳି କରିବା ପାଇଁ। ଆଗରୁ ବ୍ରିଜ୍ ନଥିଲା, ଏବେ ବ୍ରିଜ୍ ହେଇଛି। ଆଗକୁ ବି ଆହୁରି ଭଲ ହେବ, ଉନ୍ନତିକରଣ କରୁଛନ୍ତି ଯେହେତୁ ଆମର ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଆମର, ତାଙ୍କେ ବହୁତ କିଛି ଡେଭଲପ୍ କରୁଛନ୍ତି, ବହୁତ କିଛି ଆମ ପାଇଁ କରୁଛନ୍ତି ତାଙ୍କେ। ସମସ୍ତଙ୍କର ସୁବିଧା ହେବ ଏଥିରେ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଦେଶର ଅର୍ଥନୀତିର ବିକାଶ ପାଇଁ ରେଲୱେର ବହୁତ ବଡ଼ ଯୋଗଦାନ ରହିଛି। ରେଲୱେ ମାନେ ଦେଶର ଅର୍ଥନୀତିରେ ବହୁତ ବଡ଼ ଅଂଶକୁ କଣ୍ଟ୍ରିବ୍ୟୁଟ୍ କରୁଛି। ତେଣୁକରି ରେଲୱେର ବିକାଶ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ମଧ୍ୟ ଅର୍ଥନୈତିକ ବିକାଶ। କିନ୍ତୁ ଆମେ ଜୟପୁର ଅଞ୍ଚଳବାସୀ ବା କୋରାପୁଟ ଅଞ୍ଚଳବାସୀ ଯେତେ ଆଶା କରିଥିଲୁ ତାଠୁ କମ୍ ହେଉଛି। 19 କୋଟି ଟଙ୍କାରେ ଜୟପୁର ରେଲୱେ ଷ୍ଟେସନର ବିକାଶ ମାନେ ପର୍ଯ୍ୟାପ୍ତ ହେବ ନାହିଁ ବୋଲି ମୁଁ ଭାବୁଛି। ତେଣୁ ମୋର ଅନୁରୋଧ ରହିବ କେନ୍ଦ୍ର ସରକାରଙ୍କୁ ଯେ ଆହୁରି ମାନେ ଅର୍ଥର ବ୍ୟବସ୍ଥା କରନ୍ତୁ ଏବଂ ଯାହା ଯାହା ଆମକୁ ଦରକାର, ମାନେ ପାସେଞ୍ଜରକୁ ଦରକାର, ଗୁଡ୍ସ ଟ୍ରାନ୍ସପୋର୍ଟେସନ୍ ପାଇଁ ଦରକାର ଏବଂ ଯୁବକମାନଙ୍କ ପାଇଁ ଯେଉଁ ଆଜି ବିଭିନ୍ନ କଥା କୁହାଯାଉଛି, ସେସବୁ କରିବା ପାଇଁ ସୁନ୍ଦର ଯୋଜନାଟା ହେଉ, ଅଧିକ ଅର୍ଥ ବରାଦ କରନ୍ତୁ। ନିଶ୍ଚିତ ଭାବରେ ଏଇଟା ଦେଶ ସ୍ୱାଧୀନ ହେଇକରି 75 ବର୍ଷ ପରେ ମାଲକାନଗିରି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା ଆମର ପୁରୁଣା ମାନେ ଆମରି ଜିଲ୍ଲା ହିଁ ରେଲୱେର ସୁବିଧା ସୁଯୋଗ ପାଇବା ପାଇଁ ଯାଉଛନ୍ତି। ତେଣୁ ରେଲୱେ କାମ ଆରମ୍ଭ ହେବା ପୂର୍ବରୁ ଦିନ ବିଭିନ୍ନ ପ୍ରକାର ମାନେ ନୀତି ନିୟମ ଅଛି, ବିଭିନ୍ନ ପ୍ରକାର କାମ ଅଛି, ସେଗୁଡ଼ାକ ସମ୍ପାଦନ କଲାବେଳକୁ ସମୟ ସାପେକ୍ଷ ହେଉଛି। ଏବଂ ଓଡ଼ିଶା ସରକାର ତ ଲ୍ୟାଣ୍ଡ ଫ୍ରିରେ ଦେବା ପାଇଁ ମାନେ ଘୋଷଣା କରିଛନ୍ତି ଏବଂ ପ୍ରୋଜେକ୍ଟ କଷ୍ଟର ମଧ୍ୟ 50% ବହନ କରିବା ପାଇଁ ରେଡ଼ି ଅଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ହାଇ ଲେଭେଲ୍ କଥା। ଉଭୟ ସରକାର, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଆଲୋଚନା କରି ତାର କେମିତି ତୁରନ୍ତ ସମାଧାନ ହେବ ଏବଂ ଯଥାଶୀଘ୍ର କେମିତି କାମ ଷ୍ଟାର୍ଟ ହେଇ ସମାପ୍ତ ହେବ ଏବଂ ଏ ଦୁଇଟା ଜିଲ୍ଲାର ଲୋକ, ଆମର ଭାଇମାନେ କେମିତି ରେଲୱେ ସେବା ଯଥାଶୀଘ୍ର ପାଇପାରିବେ, ସେଥିପାଇଁ ଉଭୟ ସରକାର ପଦକ୍ଷେପ ନିଅନ୍ତୁ।
ଏଇ ଆଜି ଯେଉଁ ପ୍ରୋଗ୍ରାମ ଆପଣ ଦେଖିଲେ, ଏଇଟା ହେଉଛି ଆମ ସମସ୍ତଙ୍କର ସ୍ୱପ୍ନ। କାରଣ ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛେ ଭାରତର ରେଲୱେ ଏକ ଉନ୍ନତ ରେଲୱେ ହେଉ, ଯିଏ ଯେଉଁ ହିସାବରେ ତାକୁ ୟୁଜ୍ କରୁଛି। ଏଇଟା ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ସରକାରଙ୍କର ରେଲୱେର ଏଇ ଯେଉଁ ସ୍ୱପ୍ନ ଅଛି, ତାର ଏଇଟା ହେଉଛି ଦ୍ୱିତୀୟ ପ୍ରକଳ୍ପ। ଆଉ ପୂର୍ବରୁ 508ଟି ଷ୍ଟେସନରେ ସେ କରିଥିଲେ। ଆଜି 554ଟା ଷ୍ଟେସନରେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। 15ଟା ROB FOBରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆଣ୍ଡ ଲକ୍ଷ ଲକ୍ଷ ଲୋକ ଜଏନ୍ କଲେ। ସମସ୍ତଙ୍କର ସହଯୋଗ ରହିଛି। ସବୁ ଦେଶ, ସବୁ ରାଜ୍ୟର ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ଅନ୍ୟାନ୍ୟ ମନ୍ତ୍ରୀ ସମସ୍ତେ ଏଠି ସହଯୋଗ କରିଛନ୍ତି। ଆଣ୍ଡ ଆମର ଏଇ ଫଙ୍କସନ୍ଟା ବି ଲୋକାଲ ନେତାମାନଙ୍କର, ଲୋକାଲ ଲୋକଙ୍କର ସହାୟତାରେ ବହୁତ ହି ସକ୍ସେସଫୁଲ୍ ହେଇଛି ଆଜି। ଆଣ୍ଡ ଆମେ ଆଶା କରୁଛୁ ଆମ କାମଟା ବି ଏମିତି ସକ୍ସେସଫୁଲ୍ ହେବ, ଯେଉଁଟାକି ଜୟପୁର ଷ୍ଟେସନ ପାଇଁ ପର୍ଟିକୁଲାରଲି 19.6 crore rupees ଦିଆଯାଇଛି ପ୍ରଥମ ପର୍ଯ୍ୟାୟରେ। ମୁଁ ମାନୁଛି, ହଁ, ନିଶ୍ଚୟ ନିଶ୍ଚୟ। ବିକାଶ ଆକ୍ଚୁଆଲି ଗୋଟେ ସ୍ୱପ୍ନ। ଏ କାମଟା ଚାଲିବ, କଣ୍ଟିନ୍ୟୁସ୍ ଚାଲିବ ଆକ୍ଚୁଆଲି। ତ ଏଇଟା ପ୍ରଥମ ପର୍ଯ୍ୟାୟ। ତାପରେ ଯେମିତି ଏ କାମଟା କମ୍ପ୍ଲିଟ୍ ହେବ, ଏଗେନ୍ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଓଡ଼ିଶା ବିଷୟରେ ବହୁତ ଖୁସି ହେ। ଆମର ଗୁଡ଼ାଏ ଜାଗାରେ, କରିବ 35 36ଟା ଜାଗାରେ ଏଇ ଫଙ୍କସନ୍ଟା ହେଲା। ସବୁ ଜାଗାରେ ରେଲୱେ ଅଫିସର୍ସ, କର୍ମୀ, ଜନସାଧାରଣ ମିଶିକି ଆକୁ ବିପୁଳ ପର୍ଯ୍ୟାୟରେ ସମର୍ଥନ ଜଣାଇଛନ୍ତି and we are very happy the way the function has been supported by people at large, क्योंकि ये सपना लोगों का है।